ଅଫିସରଙ୍କର କାମ ହେଲା, ଆମେ ବିଲାତ ମଡେଲ ଫଲୋ କରୁଛୁ। ସେ ମଡେଲ ହେଉଛି ଅଫିସର ଗୁଡ଼ାକ ଆନୋନିମସ୍ ରହିବେ, ମାନେ ତାଙ୍କ ନାଁ କେହି ଜାଣିବେ କ'ଣ କିଏ କାମ କରୁଛି। ଆନୋନିମସ୍ ନାଁ ନଥିବା, ନାମ କିଏ ଜାଣିବେନି, ତାକୁ କିଏ ଜାଣିବେନି, ନାମହୀନ ଭାବରେ ଗୋପନରେ ରହିବେ। ସେମାନେ ନ୍ୟୁଟ୍ରାଲ ରହିବେ ପଲିଟିକାଲ, କାରଣ ପଲିଟିକାଲ ପାର୍ଟି ବଦଳିବ। ସେ ତ 30 ବର୍ଷ ରହିବେ ଚାକିରି ନା ପ୍ରତ୍ୟେକଙ୍କର, ଅନ୍ୟମାନେ ତ 5 ବର୍ଷ ରହିବେ। ତେଣୁ ଯିଏ ରହିଲେ ବି ଏ ପଲିଟିକାଲ ନ୍ୟୁଟ୍ରାଲ ରହିବେ ଏବଂ ଏମାନେ ପବ୍ଲିକଲି ସରକାର ଘୋଷଣାପତ୍ର ଏମାନେ କରିବେନି, ଯାହା ମନ୍ତ୍ରୀମାନେ ବି କରିବେ। ଏବଂ କୌଣସି ଲେଖାଲେଖି ବକ୍ତୃତା ଏମିତି ଦେଇ ବି ପାରିବେ ନାହିଁ, ଆଚରଣ ବିଧିରେ ଅଛି। ତୁମେ ବ୍ୟୁରୋକ୍ରାସି ଥିଲାବେଳେ ସରକାରୀ ତଥ୍ୟକୁ ପଦାରେ ପକାଇ ପାରିବ ନାହିଁ, ସରକାରୀ ଘୋଷଣାନାମା ତୁମେ କରିପାରିବ ନାହିଁ। ସରକାରଙ୍କର ବିଭାଗ ଅଛି, ଯେଉଁ ବିଭାଗର ମନ୍ତ୍ରୀ ଘୋଷଣା କରିବେ କିମ୍ବା ବିଭାଗୀୟ ମନ୍ତ୍ରୀ କରିବେ।